ଲଦା ହୋଇ ବୁହା ହେଉଛି ପେଟ୍ରୋଲ ଓ ଡିଜେଲ ଜାର୍। ଏଗୁଡ଼ିକ ସପ୍ଲାଏ ହୋଇଯାଉଛି ପେଟ୍ରୋଲ ପମ୍ପ। ଅନେକ ଦିନ ଧରି ଏପରି ବେଆଇନ ଭାବେ ପେଟ୍ରୋଲ ଡିଜେଲ ଚାଲାଣ ହେଉଥିବା ବେଳେ ଆଜି ମାଡ଼ି ବସିଲା ଯୋଗାଣ ବିଭାଗ। ଚଢ଼ାଉ କରି 2400 ଲିଟର ଡିଜେଲ ସହ ଏକ ଟ୍ରକ୍ ଅଟକ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରାସ୍ତା ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଏକ ପେଟ୍ରୋଲ ଡିଜେଲ ବୋଝେଇ ଟ୍ରକ୍କୁ ଯୋଗାଣ ବିଭାଗ ଚଢ଼ାଉ କରିଥିଲା। ସେଥିରୁ 2400 ଲିଟର ଡିଜେଲ ଜବତ କରିବା ସହ ସମ୍ପୃକ୍ତ ଟ୍ରକ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି।
ଝଣ୍ଡାମୁଣ୍ଡା ବାଜିପାଲି ନଉଥିଲେ।
କାର୍ ନିକେ ନଉଥିଲ?
ମାନେ ସପ୍ଲାଏ, ହୋମ୍ ଡେଲିଭରି।
ହାଁ?
ହୋମ୍ ଡେଲିଭରି, ଯେମାନେ ବିକୁଛନ୍ ତାଙ୍କର ନେଇ ପହଞ୍ଚେଇ ଦେଉନ୍।
କାଣା ବିକୁଛନ୍?
ପେଟ୍ରୋଲ ଡିଜେଲ।
କେନ୍?
ବେନିୟମ, ବେଆଇନ କାମ ହେଟା।
ଆଜ୍ଞା।
ନାଇଁ, ଆଇନରେ ଅଛି କେଁ?
ଆମେ ତ ନିଜେ ଆମେ ତ ମାନେ କର୍ମଚାରୀ ଲୋକ ଆଜ୍ଞା।
ସପ୍ଲାଏ ଦେବାଟା ଆଇନରେ ଅଛି କେଁ?
ହଁ, କେନ୍ ପେଟ୍ରୋଲ ପମ୍ପରୁ ନଉଥିଲ?
ଏଇଟା ଦୋରା ପେଟ୍ରୋଲ ପମ୍ପ।
ଦୋରା ପେଟ୍ରୋଲ ପମ୍ପରୁ। କେତେ ଲିଟର ଅଛି ହାରାହାରି?
ହାରାହାରି ଥିବା ଆଜ୍ଞା 40।
ତେବେ ବହୁଦିନ ଧରି ଏପରି ବେଆଇନ ଭାବେ ଡିଜେଲ ଓ ପେଟ୍ରୋଲ ଚାଲାଣ କରାଯାଉଥିବା ବେଳେ ଖବର ପାଇଥିଲେ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ବିକାଶ ବର୍ଲା। ଆଜି ଖପ୍ରାଖୋଲ ହରିଶଙ୍କର ରାସ୍ତା ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଅଭିଯୁକ୍ତମାନେ ଡିଜେଲକୁ ଟ୍ରକ୍ରେ ବୋହି ନେଉଥିବା ବେଳେ ଉକ୍ତ ଟ୍ରକ୍କୁ ଅଟକାଇ ପଚରାଉଚରା କରିଥିଲେ ଯୋଗାଣ ନିରୀକ୍ଷକ। ତେବେ ଗାଁ ଗାଁକୁ ବିକ୍ରି ପାଇଁ ସ୍ଥାନୀୟ ଦୋରା ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଡିଜେଲ ଚାଲାଣ କରାଯାଉଥିବା ଜାଣିବାକୁ ପାଇ 2400 ଲିଟର ଡିଜେଲ ସହ ଜବତ ଟ୍ରକ୍କୁ ଥାନାର ଜିମା ଦେଇଥିଲେ ବ୍ଲକ ଯୋଗାଣ ନିରୀକ୍ଷକ ବିଭାଗ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ପରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
ଆମର ଯେତେ ସବୁ ଏନକ୍ୱାରି ସରିଲା ପରେ ମୁଇଁ କହିବି ଆପଣଙ୍କୁ, ହେଲା।
ତଥାପି କେତେ ଲିଟର ହେଇଛି?
କିଛି କହିନି। ପେଟ୍ରୋଲ ଅଛି, ଡିଜେଲ ଅଛି, କିରାସିନ ଅଛି, କିଛି କହିନି ହୁଏ। ବାହାର କରି ସାରିଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ିବ କାଣା ଅଛି କହିକି।
କେତେବେଳେ ଜାଣିଲେ ଯେ ଧରିଛନ୍ତି ଏଇଟା?
ଏଇଟା ତ 2ରୁ 3 ଦିନ ହେବା ମୁଇଁ ଜାଣିଥିଲି ଯେ ଏଇଟା ହଉଛେ କହିକିରା। ଆମେ ଜଗିଥିଲୁ। ପୁଲିସ ଆମର ସାର୍ ମାନକେ ବି ଆଉ ଆଇସି ସାର୍କେ ବି ରିକ୍ୱେଷ୍ଟ କରିଥିଲି ଷ୍ଟାଫ୍ ଦେବାର ଲାଗି, ସେ ଦେଲେ ଆଉ ଜିନିଷଟା ହେଇଛି। ମୁଇଁ ଏନକ୍ୱାରି ପରେ ଯାଇକିରା ସବୁ ରିପୋର୍ଟଟା ଦେଇଦେବି ସିଏସ୍ଓ ଏସ୍ଏସ୍ଓ ସାର୍କେ, ସେ ତାଙ୍କଠାରୁ ଆପଣ କଲେକ୍ସନ କରିକି।
ବଲାଙ୍ଗୀରରୁ ଜ୍ୟୋତି ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.